ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ଏଣ୍ଟ୍ରାନ୍ସ 2024ର ସିଲାବସ୍ କ'ଣ ଦିଆଯାଇଛି, ତାହା ବିଷୟରେ ଡିସ୍କସନ୍ କରିବା। ଆପଣ ଯଦି ପ୍ରତିଦିନ ସିଟି ଏଣ୍ଟ୍ରାନ୍ସ 2024 ପାଇଁ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଏ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ପ୍ରତିଦିନ କ୍ଲାସ୍ ଚାଲିଛି ସିଟି ଏକ୍ଜାମ୍ ପାଇଁ ବର୍ତ୍ତମାନ। ତେଣୁ ସିଟି ଏଣ୍ଟ୍ରାନ୍ସରେ 90ଟି କ୍ୱେଶ୍ଚନ୍ ଆସିବ, 90 ମାର୍କ ଏବଂ ଆପଣଙ୍କୁ 90 ମିନିଟ୍ ମଧ୍ୟ ଟାଇମ୍ ଦିଆଯିବ। 90ଟି କ୍ୱେଶ୍ଚନ୍, 90 ମାର୍କ, 90 ମିନିଟ୍ ଟାଇମ୍ ଦିଆଯିବ। ଗୋଟେ କ୍ୱେଶ୍ଚନ୍ ଯଦି ରାଇଟ୍ କରୁଛନ୍ତି, ତାହେଲେ 1 ମାର୍କ ଦିଆଯିବ ଏବଂ ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ କରିଛନ୍ତି, ତାହେଲେ -0.25 ମାର୍କ କାଟି ଦିଆଯିବ ଯେତେ ମାର୍କ ଆଣିଥିବେ ସେଠାରୁ। ଏକ୍ଜାମ୍ କେମିତି ହେବ? କମ୍ପ୍ୟୁଟରରେ ଏକ୍ଜାମ୍ ହେବ, ଅର୍ଥାତ୍ CBT exam ହେବ। କମ୍ପ୍ୟୁଟରରେ ଯାଇକି ଆପଣ ଏକ୍ଜାମ୍ ଦେବେ। କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ? ହିନ୍ଦୀ ଏବଂ, ସରି, ଓଡ଼ିଆ ଏବଂ ଇଂଲିଶ। ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ। ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର ସିଲାବସ୍ ସେମ୍ ଅଟେ, କିନ୍ତୁ ଆର୍ଟ୍ସ ମାନଙ୍କର ଏବଂ କମର୍ସ ମାନଙ୍କର ଗୋଟେ ସିଲେକ୍ସନ୍ ହୋଇଥାଏ ଏବଂ ସାଇନ୍ସ ମାନଙ୍କର ଗୋଟେ ସିଲେକ୍ସନ୍ ହୋଇଥାଏ। ତେଣୁ ଦେଖିବା ଡିଟେଲ୍ ସିଲାବସ୍। ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଏହାର ସିଲାବସ୍କୁ। ପ୍ରଥମ ପାର୍ଟରେ 30ଟି କ୍ୱେଶ୍ଚନ୍, ସେକେଣ୍ଡ ପାର୍ଟରେ 60ଟି କ୍ୱେଶ୍ଚନ୍, ଟୋଟାଲ୍ 90ଟି କ୍ୱେଶ୍ଚନ୍, 90 ମାର୍କ, 90 ମିନିଟ୍ ଟାଇମ୍ ଦିଆଯିବ। ଯେଉଁମାନେ ଅଧିକ ମାର୍କ ଆଣିବେ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯାଇଥାଏ। ଗୋଟେ ଏକ୍ଜାମ୍ ହେବ, କିନ୍ତୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଦେଖିବା ପ୍ରଥମ ଭାଗରେ କ'ଣ ସିଲାବସ୍ ଦିଆଯାଇଛି ବା ପ୍ରଥମ ପାର୍ଟରେ କ'ଣ ସିଲାବସ୍ ଦିଆଯାଇଛି। ଇଂଲିଶରୁ ଆସିବ 10ଟି କ୍ୱେଶ୍ଚନ୍, 10 ମାର୍କ। ଏଜୁକେସନ୍ ଜେନେରାଲ ଆୱାରନେସ୍ରୁ ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ରିଜନିଂରୁ ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ଟିଚିଂ ଆପ୍ଟିଚ୍ୟୁଡ଼ରୁ 10ଟି କ୍ୱେଶ୍ଚନ୍, 10 ମାର୍କ। ଟୋଟାଲ୍ 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ। ଏହା ହେଉଛି ପାର୍ଟ ୱାନ୍ର 30ଟି କ୍ୱେଶ୍ଚନ୍, 30 ମାର୍କର ସିଲାବସ୍। ସେମିତି ପାର୍ଟ ସେକେଣ୍ଡର ଦେଖିବା ସିଲାବସ୍ କ'ଣ ଦିଆଯାଇଛି। ପାର୍ଟ ସେକେଣ୍ଡରେ ଲାଙ୍ଗୁଏଜରୁ ମ୍ୟାକ୍ସିମମ୍ ପିଲା ଓଡ଼ିଆ ହିଁ ନେଇଥାନ୍ତି। ଓଡ଼ିଆରୁ 15ଟି କ୍ୱେଶ୍ଚନ୍, 15 ମାର୍କ। ମ୍ୟାଥମେଟିକ୍ସରୁ 15ଟି କ୍ୱେଶ୍ଚନ୍, 15 ମାର୍କ। ସୋସିଆଲ ସାଇନ୍ସରୁ 15ଟି କ୍ୱେଶ୍ଚନ୍, 15 ମାର୍କ। ସାଇନ୍ସରୁ 15ଟି କ୍ୱେଶ୍ଚନ୍, 15 ମାର୍କ। ଟୋଟାଲ୍ 60ଟି କ୍ୱେଶ୍ଚନ୍, 60 ମାର୍କ। ଅର୍ଥାତ୍ ପାର୍ଟ ୱାନ୍ ଏବଂ ପାର୍ଟ ସେକେଣ୍ଡର 90ଟି କ୍ୱେଶ୍ଚନ୍ ପଡ଼ିବ, 90 ମାର୍କ, 90 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ଡିଟେଲ୍ ସିଲାବସ୍ ଦେଖିବା କ'ଣ ସିଲାବସ୍ ଦିଆଯାଇଛି। ପ୍ରଥମେ ଦେଖିବା ଇଂଲିଶର। ଇଂଲିଶରେ କ'ଣ ସିଲାବସ୍ ଦିଆଯାଇଛି? 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ। ଏଠାରେ ଦିଆଯାଇଛି ଇଂଲିଶରେ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଏବଂ ୟୁଜେସ୍। ମାନେ କ'ଣ ଅଟେ? ଇଂଲିଶର ଯେଉଁ ବେସିକ୍ ଗ୍ରାମାର ଅଛି, ସେଠାରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, 5 ମାର୍କ ଏବଂ ଅନ୍ୟ 5 ମାର୍କ ଆସିବ। ଗୋଟେ ପେସେଜ୍ ଆସିବ, ସେହି ପେସେଜ୍ରୁ ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ଅର୍ଥାତ୍ 10ଟି କ୍ୱେଶ୍ଚନ୍, 10 ମାର୍କ, 5 ମାର୍କ ପେସେଜ୍ରୁ ଏବଂ 5 ମାର୍କ ଇଂଲିଶର ଯେଉଁ ବେସିକ୍ ଗ୍ରାମାର ଅଛି ସେଠାରୁ ବା ଭୋକାବୁଲାରୀ ଏବଂ ୟୁଜେସ୍ରୁ। ତାପରେ ନେକ୍ସଟ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍। ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ ଏଠାରେ ପାଞ୍ଚଟି କ୍ୱେଶ୍ଚନ୍ ଦିଆଯାଇଛି, ଅର୍ଥାତ୍ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, 5 ମାର୍କ। ଏଠାରେ ସିଲାବସ୍ କ'ଣ ଦିଆଯାଇଛି? ଏଭ୍ରିଡେ ସାଇନ୍ସ। ଆପଣ ଏଭ୍ରିଡେ ସାଇନ୍ସରେ ଆପଣ ପଢ଼ିପାରନ୍ତି ଭିଟାମିନ୍ ହେଲା, ବ୍ଲଡ଼ ଗ୍ରୁପ୍ ହେଲା, ଯେଉଁ ଡିଜିଜ୍ ହୋଇଥାଏ ତା ସିଷ୍ଟମ୍, ସେଇ ଡିଜିଜ୍ ସିଷ୍ଟମ୍ ବିଷୟରେ। ପଲିଟିକାଲ୍ ସିଷ୍ଟମ୍ ଏବଂ ଇଭଲ୍ୟୁସନ୍ରେ ପଲିଟିକାଲ୍ ପାର୍ଟି ସିଷ୍ଟମ୍ରୁ, state government, central government, local self ଗଭର୍ଣ୍ଣମେଣ୍ଟରୁ ଆସିବ। ତାପରେ ଜେନେରାଲ ଇନଫର୍ମେସନ୍ରୁ ଏଠାରୁ ଗୋଟେ କ୍ୱେଶ୍ଚନ୍ ଆସିଲେ ଆସିପାରେ। ଏଜୁକେସନାଲ୍ କମିଶନ ଏବଂ କମିଟି କ'ଣ ତିଆରି କରାଯାଇଛି, new educational initiative, educational organisation ଏଠାରୁ ଆସିବ। ଏହା ଥିଲା ଏଜୁକେସନ୍ ଜେନେରାଲ ଆୱାରନେସ୍ର ପାଞ୍ଚଟି କ୍ୱେଶ୍ଚନ୍ ଆସିବ, 5 ମାର୍କ। ରିଜନିଂରେ ଲଜିକାଲ୍ ଏବଂ ଆନାଲିଟିକାଲ୍ ରିଜନିଂରୁ ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ଟିଚିଂ ଆପ୍ଟିଚ୍ୟୁଡ଼୍ରେ 10ଟି question, 10 mark. Solving problem of educational context, managing classroom and learning, learner and learning related issue, goals of education, roles of various agency and organization in management of education, issues related to teaching learning strategy. ଏହାର ସମସ୍ତ କ୍ଲାସ୍ କରାଯାଇଛି। ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଇଂଲିଶ ପାଇଁ ଇଂଲିଶ ପ୍ଲେଲିଷ୍ଟକୁ, ଏଜୁକେସନ୍ ଜେନେରାଲ ଆୱାରନେସ୍ ପାଇଁ ଏଜୁକେସନ୍ ଜେନେରାଲ ଆୱାରନେସ୍ ପ୍ଲେଲିଷ୍ଟକୁ, ରିଜନିଂ ପାଇଁ ରିଜନିଂ ପ୍ଲେଲିଷ୍ଟ କରିଦିଆଯାଇଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ମଧ୍ୟ ସେମିତି ପ୍ଲେଲିଷ୍ଟ କରିଦିଆଯାଇଛି। ତାପରେ ନେକ୍ସଟ ଦେଖିବା ଓଡ଼ିଆ। ଓଡ଼ିଆରେ ଆସିବ 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ। ସିଲାବସ୍ କ'ଣ ଦିଆଯାଇଛି? ଓଡ଼ିଆ ଧ୍ୱନି, ଓଡ଼ିଆ ଶବ୍ଦ, parts of speech, noun, adjective ଏବଂ verb, derivation of words, formation of words, using prefix ଏବଂ ସଫିକ୍ସ, ସିନୋନିମ୍ ଏବଂ ଆଣ୍ଟୋନିମ୍, ଆଡୋଜିମ୍। ଅର୍ଥାତ୍ ବେସିକ୍ ଓଡ଼ିଆ ଯେଉଁ ଗ୍ରାମାର ଅଛି, ସେଠାରୁ ଆସିବ। ଆପଣ ଅଳଙ୍କାରକୁ ଛାଡ଼ିକି ଅନ୍ୟ ସମସ୍ତ ପଢ଼ିପାରିବେ। ଅଳଙ୍କାରକୁ ଛାଡ଼ିକି ଅନ୍ୟ ସମସ୍ତ ଯେଉଁ ବେସିକ୍ ଗ୍ରାମାର ଅଛି, ତାହାକୁ ଆପଣ ପଢ଼ିପାରିବେ। ସେଠାରୁ ହିଁ କ୍ୱେଶ୍ଚନ୍ ଆସିବ, 15ଟି କ୍ୱେଶ୍ଚନ୍, 15 ମାର୍କ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି।
ମ୍ୟାଥମେଟିକ୍ସରେ 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ। HCF ଏବଂ LCM, square ଏବଂ square root, percentage and its application, profit loss, simple ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ରେସିଓ ଏବଂ ପ୍ରପୋର୍ସନ୍, ଲିନିୟର ଏଲଜେବ୍ରିକ୍ ଇକ୍ୱେସନ୍ ଏବଂ their solution, set and its elements, operation on set, basic geometrical concept, geometry of triangle, quadrilateral ଏବଂ ସାର୍କେଲ। ଏଠାରୁ ଆସିବ 15ଟି କ୍ୱେଶ୍ଚନ୍, 15 ମାର୍କ। ଯେଉଁଟା ସିଲାବସ୍ ଦିଆଯାଇଛି, ଏଠାରୁ ହିଁ ଆସିଥାଏ। ସୋସିଆଲ ସାଇନ୍ସରେ କେଉଁ ଜାଗାରେ ଆସିବ? ସୋସିଆଲ ସାଇନ୍ସରେ ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟିରୁ stone age, Vedic age, medieval age, stages of freedom movement in India, Indian constitution ଏବଂ features, governance system in India, local self government, state government, central government, earth and structure, latitude ଏବଂ ଲଙ୍ଗିଚ୍ୟୁଡ୍, କ୍ଲାଇମେଟ୍ ଏବଂ atmosphere, conservation of natural resource, environmental preservation ଏବଂ ପ୍ରୋଟେକ୍ସନ୍। ତାପରେ ନେକ୍ସଟ ଦେଖିବା ସାଇନ୍ସରେ। ସାଇନ୍ସରେ କ'ଣ ସିଲାବସ୍ ଦିଆଯାଇଛି? ଡିଫରେଣ୍ଟ ଷ୍ଟେଟ୍ ଏବଂ characteristic of matter, chemical reaction, force, energy ଏବଂ ମୋସନ୍, ପ୍ଲାଣ୍ଟ ସେଲ୍ ଏବଂ animal cell, structure and adaptation in plant, micro organism. ଆପଣ ସାଇନ୍ସ ପ୍ଲେଲିଷ୍ଟକୁ ଯାଇ ସାଇନ୍ସର କ୍ଲାସ୍ ଦେଖିପାରିବେ। ସୋସିଆଲ ସାଇନ୍ସର ଆପଣ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ହିଷ୍ଟ୍ରି, ପଲିଟି ପ୍ଲେଲିଷ୍ଟକୁ ଯାଇ ପଲିଟି, ଜୋଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଜୋଗ୍ରାଫି। ତା ସହିତ ସୋସିଆଲ ଷ୍ଟଡିଜ୍ ବା ସୋସିଆଲ ସାଇନ୍ସ କହିକି ଗୋଟେ ପ୍ଲେଲିଷ୍ଟ ଅଛି। ସେହି ପ୍ଲେଲିଷ୍ଟକୁ ଯାଇ ଆପଣ ସିଟି ଏଣ୍ଟ୍ରାନ୍ସର 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହାକୁ ଆପଣ ଦେଖିପାରିବେ। ତା ସହିତ ଇଗ୍ନୋ ବିଏଡ଼୍ର ମଧ୍ୟ ସମସ୍ତ ସୋସିଆଲ ସାଇନ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହାକୁ ମଧ୍ୟ ଆପଣ ସେଠାକୁ ଯାଇ ଦେଖିପାରିବେ ସୋସିଆଲ ସାଇନ୍ସର। ତେଣୁ ଏହା ଥିଲା ସିଲାବସ୍ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ। କୌଣସି ମଧ୍ୟ ଆପଣଙ୍କ କ୍ୱେଶ୍ଚନ୍ ଅଛି ବା କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ସମସ୍ତ କ୍ଲାସ୍ କରାଯାଇଛି, ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତେଣୁ thank you. Like କରିନାହିଁ, ତାହେଲେ ଲାଇକ୍ ମଧ୍ୟ କରିଦିଅନ୍ତୁ।